ବୈଜ୍ଞାନିକଙ୍କ ପାଇଁ ବି ରହସ୍ୟମୟ କାମାକ୍ଷା ମନ୍ଦିର। ଏହି ମନ୍ଦିରର ରହସ୍ୟ ବୈଜ୍ଞାନିକମାନେ ଆଜି ଯାଏଁ ଖୋଜି ପାଇନାହାନ୍ତି। ଏଠାରେ ପ୍ରସାଦ ସ୍ୱରୂପ ଭିଜା ନାଲି କପଡ଼ା ଦିଆଯାଏ। ଦେବୀ ଦୁର୍ଗା ହେଉଛନ୍ତି ଆଦିଶକ୍ତି। ତେବେ ଆମ ଭାରତରେ 51ଟି ଶକ୍ତିପୀଠ ରହିଛି। ତା ମଧ୍ୟରୁ ଆସାମ ପ୍ରଦେଶରେ ଥିବା କାମାକ୍ଷା ମନ୍ଦିର ଅନ୍ୟତମ। ଏହି କାମାକ୍ଷା ମନ୍ଦିରରେ ଯୁଗ ଯୁଗାନ୍ତରରୁ ଏପରି ରହସ୍ୟ ସବୁ ରହିଆସିଛି, ଯାହାକୁ ବୈଜ୍ଞାନିକମାନେ ବି ସମାଧାନ କରିପାରିନାହାନ୍ତି। ଏହି ମହାଶକ୍ତିଶାଳୀ ଶକ୍ତିପୀଠ ଅର୍ଥାତ୍ କାମାକ୍ଷା ମନ୍ଦିର ଆସାମର ରାଜଧାନୀ ଦିସପୁରଠାରୁ 7 କିଲୋମିଟର ଦୂରରେ ଅବସ୍ଥିତ, ଯେଉଁଠି ମାତା କାମାକ୍ଷାଙ୍କ ଅବସ୍ଥାନ ବୋଲି କୁହାଯାଏ। ଆଉ ଏହି ମନ୍ଦିର ନିକଟରେ ବ୍ରହ୍ମପୁତ୍ର ନଦୀ ପ୍ରବାହିତ ହୋଇଯାଉଛି, ଯାହାର ସ୍ୱତନ୍ତ୍ର ଏହା ଯେ ବର୍ଷର କୌଣସି ଏକ ସମୟରେ ସେହି ବ୍ରହ୍ମପୁତ୍ର ନଦୀର ରଙ୍ଗ ନାଲି ହୋଇଯାଏ, ଯାହାର କାରଣ ଏବେ ସୁଦ୍ଧା ବୈଜ୍ଞାନିକମାନେ ବୁଝିପାରିନାହାନ୍ତି। କିନ୍ତୁ ଭକ୍ତଙ୍କ ଅନୁଯାୟୀ ତାହା ମାତାଙ୍କର ମାସିକ ଧର୍ମ ହେବା କାରଣରୁ ହୋଇଥାଏ ବୋଲି କୁହାଯାଇଥାଏ। 51ଟି ଶକ୍ତିପୀଠ ମଧ୍ୟରୁ ଅନ୍ୟତମ ଏହି ମନ୍ଦିରରେ ପ୍ରତିବର୍ଷ ଆମ୍ବୁବାଚି ମେଳାରେ ନିକଟରେ ବ୍ରହ୍ମପୁତ୍ର ନଦୀ 3 ଦିନ ପାଇଁ ନାଲି ରଙ୍ଗର ହୋଇଯାଏ। ତାହା ମାତାଙ୍କର ଯୋନିରୁ ରକ୍ତସ୍ରାବ ହେବା କାରଣରୁ ହୋଇଥାଏ ବୋଲି କୁହାଯାଏ। ପୁଣି ଆଉ ଏକ ଆଶ୍ଚର୍ଯ୍ୟଜନକ କଥା ଏହା ଯେ ସେହି ମନ୍ଦିରରେ ମା ଦୁର୍ଗା କିମ୍ବା ଆମ୍ବେଙ୍କର କୌଣସି ମୂର୍ତ୍ତି ନାହିଁ, ବରଂ ଏକ ଚଟାଣ ସଦୃଶ ରହିଛି, ଯାହାକୁ ଦେବୀଙ୍କ ଯୋନି ମନାଯାଇଥାଏ। ତାହା ପୁଣି ବର୍ଷଯାକ ଓଦାଳିଆ ରହିଥାଏ। ପ୍ରାକୃତିକ ଝରଣା ହେତୁ ତାହା ସବୁବେଳେ ଓଦା ରହିଥାଏ ବୋଲି ଲୋକେ କୁହନ୍ତି। ପୁଣି ଯୋନିର ସେହି ଜଳକୁ ପ୍ରଭାବଶାଳୀ ଏବଂ ଶକ୍ତିଶାଳୀ ମନାଯାଇଥାଏ, ଯାହାକି ସବୁ ପ୍ରକାରର ରୋଗ ନିବାରଣ ପାଇଁ ବ୍ୟବହାର ହୋଇଥାଏ। ଆମ ଦେଶରେ ମହିଳାଙ୍କ ମାସିକ ଧର୍ମକୁ ଅଶୁଭ କୁହାଯାଇଥାଏ, କିନ୍ତୁ ଏହି ମନ୍ଦିରରେ ତାହାର ସମ୍ପୂର୍ଣ୍ଣ ଓଲଟା ହୋଇଥାଏ। ଏଠାରେ ପ୍ରସାଦ ସ୍ୱରୂପ ଭିଜା ନାଲି କପଡ଼ା ଦିଆଯାଏ। ପୂର୍ବରୁ ମନ୍ଦିର ଭିତରେ ଧଳା କପଡ଼ାକୁ ବିଛାଇ ଦିଆଯାଏ, ଯାହାକି 3 ଦିନ ପରେ ନାଲି ହୋଇଯାଏ। ସେହି ନାଲି କପଡ଼ାକୁ ଭକ୍ତଙ୍କୁ ପ୍ରସାଦ ସ୍ୱରୂପ ଦିଆଯାଏ। ମନ୍ଦିରରେ ପଶୁ ଅର୍ଥାତ୍ ଷଣ୍ଢ ଓ ଛେଳି ଆଦି ବଳି ଦିଆଯାଏ, କିନ୍ତୁ ମାଇ ପଶୁର ବଳି ଦିଆଯାଇନଥାଏ। ଏସବୁ ବ୍ୟତୀତ କାମାକ୍ଷା ମନ୍ଦିରରେ ଏକ କୁଣ୍ଡ ନିର୍ମିତ ହୋଇଛି, ଯାହା ସର୍ବଦା ଫୁଲରେ ଭର୍ତ୍ତି ହୋଇ ରହିଥାଏ ଏବଂ ସେଥିରୁ ସର୍ବଦା ପ୍ରାକୃତିକ ଜଳ ମଧ୍ୟ ବାହାରିଥାଏ। Bureau report, 24 news Odia.